Welcome my friends. ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ ଯେଉଁ ନୋଟିଫିକେସନ୍ଟି ଆସିଛି ଯେ OTET ଆବେଦନ ତାରିଖ ଆସିଯାଇଛି, ତ ଏଥିରେ କିଛି ନୂଆ ନିୟମ ଏଥର ଲାଗୁ କରିଛି, ଯେଉଁ ପୁରୁଣା ନିୟମକୁ ପରିବର୍ତ୍ତନ କରି ତ ଆବେଦନ କରିବେ ଯେଉଁ କ୍ୟାଣ୍ଡିଡେଟ୍ ମାନେ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ବିଶେଷ କରି ପରିବର୍ତ୍ତନ କରିଛି। ଆସନ୍ତୁ ଦେଖିବା ଯେ ସେ କ୍ୱାଲିଫିକେସନ୍ କ'ଣ ରହିଛି, ତ କେଉଁମାନେ ଏଥିରେ ଆବେଦନ କରିପାରିବେ ଇଚ୍ଛୁକ ପ୍ରାର୍ଥୀମାନେ। ତ ଏଇଠି ରହୁଛି ଯେ Board of Secondary Education Odisha Cuttack ତରଫରୁ ଯେଉଁ ରହିଥିଲା Odisha Teacher Eligibility Test 2018 ପାଇଁ ଯେଉଁ ରହୁଥିଲା, ଏଥିରେ କହୁଛି ଯେ ପ୍ରାଇଭେଟ୍ ଅନଏଡେଡ଼ ସ୍କୁଲରେ ଯେଉଁମାନେ ଟିଚର୍ ଅଛନ୍ତି, ଯଦି ସେମାନେ CTET ଦେଇପାରୁଛନ୍ତି, ତ ଯେଉଁଟାକି CBSE ଥ୍ରୋରେ ହେଉଛି, ତ ସେମାନେ OTET ମଧ୍ୟ ଦେଇପାରିବେ। The candidate after being qualified in OTET can also apply for furthering improvement. ତ ଏ ନିଜ ଇମ୍ପ୍ରୁଭମେଣ୍ଟ ପାଇଁ ତ ସେ OTET ଦେଇପାରିବେ। ତାପରେ କିଛି ଆହୁରି ଅଲଗା ରହୁଛି ଇଲିଜିବିଲିଟି, ଯେମିତିକି ହାୟର ସେକେଣ୍ଡାରୀରେ 50% ମାର୍କ ସହିତ DLED course ଯଦି କରୁଛନ୍ତି ବା କରିଛନ୍ତି, ତ ସେଟା ବି ମଧ୍ୟ କରିପାରିବେ। ହାୟର ସେକେଣ୍ଡାରୀରେ ଯଦି ଆଟଲିଷ୍ଟ 45% ମାର୍କ, ତାପରେ 2 ଇୟର୍ ଡିପ୍ଲୋମା ଯେଉଁ କୋର୍ସ କରିଥିବା ଦରକାର। ତ ହାୟର ସେକେଣ୍ଡାରୀରେ ଯଦି 50% ମାର୍କ ସହିତ 4 ଇୟର୍ ବ୍ୟାଚଲର ଯେଉଁଟାକି DLED course, ଆଉ ତା ସହିତ ହାୟର ସେକେଣ୍ଡାରୀରେ 50% ମାର୍କ ସହିତ 2 year diploma in education, ଯେଉଁଟାକି ସ୍ପେସିଆଲ ଏଜୁକେସନ୍, ତ ସ୍ପେସିଆଲ ଏଜୁକେସନ୍ ଉପରେ ଯଦି କୋର୍ସ କରିଛନ୍ତି, ତ ତାହେଲେ ଏମାନେ OTET ଆବେଦନ ପାଇଁ ଇଲିଜିବୁଲ୍ ହେଇପାରିବେ। ଦେଖିବା ଯେ ତାପରେ କ'ଣ ରହୁଛି। ତାପରେ ରହୁଛି ଯେ ଏଠି graduation and 2 year diploma ଯେଉଁ ଏଲିମେଣ୍ଟାରୀ ଏଜୁକେସନ୍, ତ ଏମାନେ ବି ଆବେଦନ କରିପାରିବେ। ଏଠି ସବୁଠୁ ଇମ୍ପୋର୍ଟାଣ୍ଟ କଥା ରହୁଛି ଯେ ଯେଉଁମାନେ କ୍ଲାସ୍ 1 ଟୁ ଭି ପର୍ଯ୍ୟନ୍ତ ଯେଉଁ ରହୁଛି ଆପଣଙ୍କର ଟିଚରମାନେ ଯଦି ଆବେଦନ କରିବେ ଦୁଇଟା ପାଇଁ, ଯେଉଁ ପେପର 1, ପେପର 2 ପାଇଁ ଯେଉଁ ରହୁଛି, ଯଦି ଏମାନେ B.Ed କରିଛନ୍ତି, ପେପର 1 ପାଇଁ ଆବେଦନ କରିବେ, ତ ତାହେଲେ a teacher shall mandatory undergo a 6 month bridge course. ତ ବ୍ରିଜ୍ କୋର୍ସ କରିବା ନିହାତି ଆବଶ୍ୟକ ଯେଉଁମାନେ B.Ed କରିଥିବେ ଆଉ ପେପର 1 ପାଇଁ ଆବେଦନ କରିବେ, ଯେଉଁଟା ଆଗରୁ ନଥିଲା। ତା ସହିତ ରହୁଛି ଏଠି ରହୁଛି graduation and 2 year diploma in elementary education ଯେଉଁ ରହୁଛି, ବା ଗ୍ରାଜୁଏସନ୍ରେ 50% ସହିତ ଯେଉଁ B.Ed କରିଥିବେ, ଏମାନେ ବି ଆବେଦନ କରିବେ। ଗ୍ରାଜୁଏସନ୍ର 45% ସହିତ 1 year bachelor degree education, ଯେଉଁଟାକି NCTE approve କରିଥିବ, ତ ସେଥିରେ ବି କରିପାରିବେ, ଏମାନେ ବି ଆବେଦନ କରିପାରିବେ। ତା ସହିତ DLED, ଯେଉଁଟାକି ହାୟର ସେକେଣ୍ଡାରୀ ସହିତ 50% ମାର୍କ ସହିତ DLED ଯେଉଁ 4 year bachelor in elementary education ଯେଉଁଟା, ତ ଏମାନେ ବି ଆବେଦନ କରିପାରିବେ। ତାପରେ ଏପଟେ ରହୁଛି ହାୟର ସେକେଣ୍ଡାରୀ ଯେଉଁମାନେ କରୁଛନ୍ତି BA, BSc, ତ BA B.Ed ଯେଉଁଟା କରିଥିବେ, ତ 50% ମାର୍କ ସେଥିରେ ଥିଲେ ଏମାନେ କରିପାରିବେ। ଗ୍ରାଜୁଏସନ୍ରେ 50% ମାର୍କ ସହିତ 1 ଇୟର୍ ଯେଉଁ ସ୍ପେସିଆଲ୍ ଏଜୁକେସନ୍ ବିଏଡ଼୍ରେ ଯେଉଁମାନେ କରୁଛନ୍ତି, ସେମାନଙ୍କର ବି ଆବେଦନ କରିପାରିବେ। 5% ରହୁଛି ଯେଉଁଟାକି SC, ST, SEBC, PW ପାଇଁ ରିଲାକ୍ସେସନ୍ ମାର୍କରେ ରହୁଛି। ତ ଏଠି ଦେଖିବା ପ୍ରୋଭାଇଡ଼ ଫର୍ଦର କ୍ୟାଣ୍ଡିଡେଟ୍ ଯେଉଁମାନେ ରହୁଛନ୍ତି having minimum mark in higher secondary ଲେବୁଲରେ ଯେଉଁମାନଙ୍କ ରହୁଛି, ଯେମିତି person having B.Ed special education ଯେଉଁମାନେ କରିଛନ୍ତି, ତ ସେମାନେ ମଧ୍ୟ ଆବେଦନ କରିପାରିବେ। ସ୍ପେଶିଆଲ ଏଜୁକେସନ୍ ଯେଉଁମାନେ କରୁଛନ୍ତି, ଏ ନର୍ମାଲ ପାଇଁ ମଧ୍ୟ ସେମାନେ OTET ପାଇଁ ଆବେଦନ କରିପାରିବେ। ତାପରେ ଦେଖିବା ଯେ ଆଉ କ'ଣ ରହୁଛି। ଏକ୍ଜାମିନେସନ୍ ପେପର ଯେଉଁ OTET ଯେଉଁ ପେପର 1 ଏବଂ ପେପର 2 ପାଇଁ ଯେଉଁ ରହୁଛି, ତ ଟୋଟାଲ ସମୟ ରହୁଛି 2 ଘଣ୍ଟା 30 ମିନିଟ୍, ଅଢ଼େଇ ଘଣ୍ଟା ରହୁଛି। ଅଲ୍ କୋଶ୍ଚିନ୍ ଆସିବ ଯେଉଁଟାକି ମଲ୍ଟିପୁଲ୍ ଚଏସ୍ର ରହିବ। ତାପରେ ରହୁଛି ଯେ ଓଡ଼ିଆ, ଇଂଲିଶ ପାଇଁ ଦୁଇଟା ପେପର, ଦୁଇଟା ଲାଙ୍ଗୁଏଜ୍ ରହୁଛି, ବଟ୍ ପେପର 1 ପାଇଁ ରହୁଛି ଓଡ଼ିଆ, ହିନ୍ଦୀ, ତେଲୁଗୁ, ଉର୍ଦ୍ଦୁ, ବେଙ୍ଗଲୀ, ତ ଏଇସବୁ ଲାଙ୍ଗୁଏଜ୍ ରହୁଛି। ତ ପେପର 2 ପାଇଁ କେବଳ ରହୁଛି ଇଂଲିଶ ରହିବ। There shall be no negative mark. ତ କୌଣସି ପ୍ରକାର ନେଗେଟିଭ୍ ମାର୍କ ରହିବ ନାହିଁ। ତ ଏଇ ଥିଲା ସମ୍ପୂର୍ଣ୍ଣ ତଥ୍ୟଟି ଆପଣମାନଙ୍କ ପାଇଁ। ତ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ସେୟାର କରନ୍ତୁ ସାଙ୍ଗମାନଙ୍କୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, କାହିଁକିନା ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ଏକ ନୂଆ ଭିଡ଼ିଓ ସହ ଆପଣମାନଙ୍କ ସହିତ ଦେଖାହେବ, ସେତେବେଳେ ଯାଇ ରହୁଛି, ଧନ୍ୟବାଦ।